ପାରାଦୀପବାସୀ ଏଥର ପାଇବେ ଉନ୍ନତକରଣ ଚିକିତ୍ସା ସୁବିଧା। ବନ୍ଦର ନଗରୀରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଗଢ଼ି ଉଠିଛି ସାଇ ହସ୍ପିଟାଲ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ସଠିକ୍ ଭାବରେ ପାଳନ କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ପାରାଦ୍ୱୀପ ବନ୍ଦରକୁ ଭିତ୍ତି କରି ଅନେକ ଛୋଟ ବଡ଼ ଶିଳ୍ପ ସଂସ୍ଥା ଗଢ଼ି ଉଠିଥିଲେ ମଧ୍ୟ ଉନ୍ନତ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ପାରାଦ୍ୱୀପରେ ଗଢ଼ି ଉଠିଛି ଶ୍ରୀ ସାଇ ହସ୍ପିଟାଲ, ଯାହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଶିଳ୍ପମନ୍ତ୍ରୀ ତଥା ପାରାଦ୍ୱୀପ ବିଧାୟକ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ। ବହୁ ଦିନରୁ ପାରାଦ୍ୱୀପରେ ଏକ ଉନ୍ନତ ମାନର ଚିକିତ୍ସାଳୟ ସ୍ଥାପନ କରିବାର ଆବଶ୍ୟକତା ରହିଥିଲା, ଯାହା ଆଜି ପୂରଣ ହୋଇଛି। ପାରାଦ୍ୱୀପ ଇଫ୍କୋ ଛକରେ ଆରମ୍ଭ ହୋଇଛି ଶ୍ରୀ ସାଇ ହସ୍ପିଟାଲ। ବନ୍ଦର ନଗରୀ ପାରାଦ୍ୱୀପ ଏକ ଶିଳ୍ପ କରିଡର ଭାବରେ ପରିଗଣିତ ହେଉଥିବା ବେଳେ ସାଇ ହସ୍ପିଟାଲ ସ୍ୱାସ୍ଥ୍ୟ ସେବାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ବଡ଼ ବଡ଼ ଶିଳ୍ପ ସଂସ୍ଥାମାନେ ନିଜ ନିଜର ପରିସୀମା ମଧ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏକମାତ୍ର ଭରସା ସରକାରୀ ହସ୍ପିଟାଲ। ନା ଅଛନ୍ତି ଡାକ୍ତର, ନା ମିଳୁଛି ଉନ୍ନତ ମାନର ଚିକିତ୍ସା। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ ସ୍ଥାନୀୟ ବାସିନ୍ଦା। ଅକାଳରେ ଝଡ଼ି ପଡ଼ୁଥିଲା ଅନେକ ଜୀବନ, ଯାହାର ଆଜି ଅନ୍ତ ଘଟିଛି। ପାରାଦ୍ୱୀପରେ ନୂତନ ଭାବେ ଗଢ଼ି ଉଠିଛି ଶ୍ରୀ ସାଇ ହସ୍ପିଟାଲ। ଉନ୍ନତ ମାନର ଚିକିତ୍ସା ସାଙ୍ଗକୁ ନୂଆ ନୂଆ ଜ୍ଞାନ କୌଶଳରେ ଚିକିତ୍ସା ପାଇବେ ସାଧାରଣ ଜନତା। ପାରାଦ୍ୱୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପାରାଦ୍ୱୀପରେ ଶ୍ରୀ ସାଇ ହସ୍ପିଟାଲର ଉଦ୍ଘାଟନ କରାଗଲା, ଶୁଭ ଉଦ୍ଘାଟନ କରାଗଲା। ପାରାଦ୍ୱୀପରେ ନିଶ୍ଚିତ ଭାବରେ ଉନ୍ନତ ରୋଗୀ ସେବାର ଆବଶ୍ୟକତା ଅଛି ଏବଂ ଯେଉଁଭଳି ଭାବରେ ଏଠି ଶିଳ୍ପ ସଂସ୍ଥା ଗଢ଼ି ଉଠିଛି ବା ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଶିଳ୍ପ ସଂସ୍ଥା ଗଢ଼ିବାକୁ ଯାଉଛି। ଏଠି ବାହାର ରାଜ୍ୟରୁ ମଧ୍ୟ ଲକ୍ଷ ଲକ୍ଷ ଲୋକ ଏଠି ଆସି ପାରାଦ୍ୱୀପରେ ଅଛନ୍ତି ଏବଂ ଦୁର୍ଭାଗ୍ୟର କଥା, ପୂର୍ବରୁ ମଧ୍ୟ ଏଠି ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ଉନ୍ନତି ଆସିବା କଥା, ବିଗତ ଦିନମାନଙ୍କରେ ସେଥିରେ ବହୁତ ତ୍ରୁଟି ଦେଖାଯାଇଥିଲା। ବର୍ତ୍ତମାନ ଆପଣ ବି ସମସ୍ତେ ଜାଣିଥିବେ, ଆମେ ଇଏସ୍ଆଇ ହସ୍ପିଟାଲ ପାଇଁ ଏବେ ପାରାଦ୍ୱୀପରେ ଯେହେତୁ ବହୁତ ବଡ଼ ଶିଳ୍ପ ଅନୁଷ୍ଠାନ ଅଛି, ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଅଛି, ସେଥିପାଇଁ ଇଏସ୍ଆଇ ହସ୍ପିଟାଲର ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକ୍ରମ ଅଛି। ଏବେ ଜମି ତା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଏହି ସମୟ ଭିତରେ ଯୋଉ ଗ୍ୟାପ୍ ଯୋଉ ଅଛି, ସେ ହସ୍ପିଟାଲ ହବା ଏବଂ ଆଗକୁ ମଧ୍ୟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ମଧ୍ୟ ଆମେ ମଧ୍ୟ ପ୍ଲାନ୍ କରୁଛୁ ଏବଂ ଯୋଉ ଗ୍ୟାପ୍ଟା ଅଛି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ, ସେ ଗ୍ୟାପ୍ଟାକୁ ଏବେ ଶ୍ରୀ ସାଇ ହସ୍ପିଟାଲ ପୂରଣ କରିବ। ମୁଁ ଧନ୍ୟବାଦ ଦଉଛି ଶ୍ରୀ ସାଇ ହସ୍ପିଟାଲର ଯେ ଫାଉଣ୍ଡର, ଧନ୍ୟବାଦ ଦଉଛି। ନିଶ୍ଚିତ ଭାବରେ ସେମାନେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ତା ସହିତ ତାକୁ ଉନ୍ନତ ମାନର ରୋଗୀ ସେବା ଯୋଗାଇ ଦେବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଆଜି ଏ ଯୋଉ ଶ୍ରୀ ସାଇ ହସ୍ପିଟାଲ ଇନାଗୁରେସନ ହେଲା, ଆ ପରେ ଯୋଉ ଇଏସ୍ଆଇ ହସ୍ପିଟାଲ ହବାର ଅଛି କି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହବା ପାଇଁ ଆମେ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଯୋଉ କାର୍ଯ୍ୟ ଆରମ୍ଭ କରିଛୁ, ଦେଖିବେ ଆଜିଠୁ ପାରାଦ୍ୱୀପରେ ସ୍ୱାସ୍ଥ୍ୟ ସେବାରେ ଗୋଟେ ଇକୋସିଷ୍ଟମ ତିଆରି ହବ। ପାରାଦ୍ୱୀପର ଲୋକମାନେ ଯେଉଁଭଳି ଭାବରେ ଏଇ ସ୍ୱାସ୍ଥ୍ୟ ସେବାକୁ ନେଇକି ପାରାଦ୍ୱୀପର ଲୋକମାନେ ବିଭିନ୍ନ ସମୟରେ ଅସନ୍ତୋଷ ବ୍ୟକ୍ତ କରନ୍ତି, ଇଏ ଆଜି ତାର ଫାଉଣ୍ଡେସନ ପଡ଼ିଲା। ଇଏ ଆଜି ପ୍ରାଇଭେଟ ହସ୍ପିଟାଲ ହେଇଥାଇପାରେ, କିନ୍ତୁ ଅତ୍ୟାଧୁନିକ ସେବା ଯୋଗାଇ ଦବ। ବିଭିନ୍ନ ପ୍ରକାର ଡାଇଗ୍ନୋସିସ୍ ଆମେ ଦେଖୁଥିଲୁ, ବିଭିନ୍ନ ପ୍ରକାର ଡାଇଗ୍ନୋସିସ୍ ମଧ୍ୟ ଏଠି ଆର ବ୍ୟବସ୍ଥା ରଖାଯାଇଛି ଡାଇଗ୍ନୋସିସ୍ କରିବା ପାଇଁ, ଯୋଉଟାକି ପାରାଦ୍ୱୀପରେ ଗତ ଦିନ ମାନଙ୍କରେ ଏହାର ଅଭାବ ଥିଲା। ଏବଂ ସେ ଯୋଉ ଇକୋସିଷ୍ଟମ ତିଆରି ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଜି ତାର ଫାଉଣ୍ଡେସନ ପଡ଼ିଲା। ଆଗାମୀ ଦିନରେ ଇଏସ୍ଆଇ ହସ୍ପିଟାଲ, ସୁପର ସ୍ପେଶାଲିଷ୍ଟ hospital ତା ପାଇଁ ମଧ୍ୟ ଆମେ ପ୍ରୟାସ କରୁଛୁ। ପାରାଦ୍ୱୀପର ଲୋକମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତ ମାନର ସେବା ଯୋଗାଇ ଦିଆଯିବ, ସେଥିପାଇଁ ଆମେ କାମ କରୁଛୁ। ସରକାର ମଧ୍ୟ ସେଥିପ୍ରତି ଯତ୍ନ।